ଆଜି ସନ୍ଧ୍ୟାରେ ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ 12ରୁ ଅଧିକ ପ୍ରସ୍ତାବ ଉପରେ ବାଜିପାରେ ମୋହର। କ୍ୟାବିନେଟ୍ ବୈଠକ ପୂର୍ବରୁ ବସିବ ମନ୍ତ୍ରିପରିଷଦ ବୈଠକ। ମନ୍ତ୍ରିପରିଷଦ ବୈଠକରେ 2022-23 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍କୁ ମିଳିବ ଅନୁମୋଦନ। ଆଜି କ୍ୟାବିନେଟ୍ ବୈଠକ ବସିବ, କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇପାରେ, ନିଷ୍ପତ୍ତି ନିଆଯାଇପାରେ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ ଆଜି ସନ୍ଧ୍ୟାରେ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଏଥିରେ ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୈଠକରେ 12ରୁ ଅଧିକ ପ୍ରସ୍ତାବ ଉପରେ ମୋହର ବାଜିପାରେ। ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, କ୍ୟାବିନେଟ୍ ବୈଠକ ଆଜି ସନ୍ଧ୍ୟାରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ, କ'ଣ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିପାରେ ଏଥିରେ?
ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ବସୁଛି ଅପରାହ୍ନରେ, ଏ ବୈଠକରେ ଯଦି ଦେଖିବେ 12ରୁ 13ଟି ପ୍ରସ୍ତାବ ଆସିବ ଏବଂ ସେଥିରେ ଯଦି ଦେଖିବେ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ବିଭାଗ, ଦକ୍ଷତା ବିକାଶ, ତା ସହିତ ବିଭାଗ, ଶିଳ୍ପ ବିଭାଗ ଏବଂ ଶିକ୍ଷା ବିଭାଗର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ଅଛି, ଯାହା ଉପରେ ଯିବ। ଏବଂ ଯେହେତୁ ଆସନ୍ତା 24 ତାରିଖରୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି, ତେଣୁ ଏଥିପାଇଁ ପୂର୍ବରୁ କ୍ୟାବିନେଟ ବୈଠକ ପୂର୍ବରୁ ମନ୍ତ୍ରୀ ପରିଷଦ ବୈଠକ ବସିବ ଏବଂ ମନ୍ତ୍ରୀ ପରିଷଦ ବୈଠକ ଦେଖିବେ 2022-23 ଆର୍ଥିକ ବର୍ଷର ଯୋଉ ଅତିରିକ୍ତ ବଜେଟକୁ ଅନୁମୋଦନ ମିଳିବ, ଯାହା ଆମ ପାଖରେ ଖବର ଅଛି ପାଖାପାଖି 20,000 କୋଟି ଟଙ୍କାର ଅତିରିକ୍ତ ବଜେଟ, ଯୋଉଟା କି ବିଶେଷ କରି ଭିତ୍ତିଭୂମି ଏବଂ ସ୍ୱାସ୍ଥ୍ୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି, ସେଇ ଯୋଉ ଅତିରିକ୍ତ ବଜେଟ ତାକୁ ମଧ୍ୟ ଆଜି ମନ୍ତ୍ରୀ ପରିଷଦରେ ଅନୁମୋଦନ ମିଳିବ। ତେଣୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ ଏବଂ ମନ୍ତ୍ରୀ ପରିଷଦ ଯୋଉ ବୈଠକ ବସିବ ଲୋକସଭା ଭବନରେ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ବିଭିନ୍ନ ଏଜେଣ୍ଡା ଉପରେ ମୋହର ବାଜିବ ଏବଂ କ୍ୟାବିନେଟ ବୈଠକ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯିବ ଯେ କେତୋଟି ପ୍ରସ୍ତାବ ଆସିଛି ଏବଂ କଣ କଣ ଉପରେ କ୍ୟାବିନେଟର ମୋହର ବାଜିବ।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। ଆଜି ସନ୍ଧ୍ୟାରେ ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏ ବୈଠକରେ 12ରୁ ଅଧିକ ପ୍ରସ୍ତାବ ଉପରେ ବାଜିପାରେ ମୋହର ଏବଂ କ୍ୟାବିନେଟ୍ ବୈଠକ ପୂର୍ବରୁ ବସିବ ମନ୍ତ୍ରିପରିଷଦ ବୈଠକ। ମନ୍ତ୍ରିପରିଷଦ ବୈଠକରେ 2022-23 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍କୁ ମିଳିବ ଅନୁମୋଦନ।